Hi friends, welcome to my channel TP Right Tech. Friends, कसा आहे तुम्ही? କେମିତି ଅଛନ୍ତି ଫ୍ରେଣ୍ଡସ୍? बरं ନା? ଭଲ ଅଛନ୍ତି ନା? ତ ଫ୍ରେଣ୍ଡସ୍, ଆଜି ଆମେ ଓଡ଼ିଆ ଟୁ ମରାଠୀ ଲେସନ୍ରେ ପୁଣି କିଛି ନ୍ୟୁ ବେସିକ୍ ୱାର୍ଡ଼ସକୁ ନେଇ କିଛି ନ୍ୟୁ ବେସିକ୍ ସେଣ୍ଟେନ୍ସ ଗଠନ କରି କିପରି ଆଉ କେମିତି ଆମେ ଓଡ଼ିଆ ଭାଷାରୁ ମରାଠୀ ଭାଷାରେ କଥା କହିବା, ତାହା ଆମେ ଶିଖିବା। ତାହେଲେ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ମୋ ଭିଡ଼ିଓଟିକୁ ପୁରା ଏଣ୍ଡ ଯାଏଁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଏହି ୱାର୍ଡ଼ ଗୁଡ଼ିକୁ ବହୁତ ଭଲ ଭାବରେ ବୁଝିପାରିବେ। ତ ଫ୍ରେଣ୍ଡସ୍, ଚାପ୍ଟର 10ର ଆଜିର ଆମର ଫାର୍ଷ୍ଟ ୱାର୍ଡ଼ ହେଉଛି ଫ୍ରେଣ୍ଡସ୍, ଯେପରିକି ଫ୍ରେଣ୍ଡସ୍ ଆମେ ଓଡ଼ିଆରେ ରେସପେକ୍ଟଫୁଲିରେ କହୁଛେ କୌଣସି ସିଚୁଏସନ୍ ହିସାବରେ, ଠିକ୍ ଅଛି, ଯାଆନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଯାଉ ନକା। ଯାଉ ନାକା। ଯାଉ ମାନେ ଯାଆନ୍ତୁ ଅର୍ଥରେ ଯାଉ କୁହାଯାଏ, ନାକା ମାନେ ନାହିଁ, ଠିକ୍ ଅଛି। ସେହିପରି ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହୁଛେ ଯାଅ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଯାଉ ନକୋ। ଯାଉ ମାନେ ଯାଅ, ନକୋ ମାନେ ନାହିଁ। ଆଉ ଏଇଟା ଆମେ ଫ୍ରେଣ୍ଡଲି କହୁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ମରାଠୀରେ ଆକ୍ଚୁଆଲି ଯାଆନ୍ତୁ ନାହିଁ ଏଇ ୱାର୍ଡ଼ଟିକୁ ଯାଉ ନାକା ଜାଗାରେ ଯାଉ ନକୋ ମଧ୍ୟ କୁହାଯାଏ ବା ଶୁଣାଯାଏ, ଠିକ୍ ଅଛି। ଏଇ ୱାର୍ଡ଼ର ମାନେ ପ୍ରୋନାଉନ୍ ଉପରେ ଡିପେଣ୍ଡ କରେ। ତ ଫ୍ରେଣ୍ଡସ୍, ନେକ୍ସଟ ୱାର୍ଡ଼ ହେଉଛି ଯେପରିକି ଆମେ ଫ୍ରେଣ୍ଡସ୍ ଓଡ଼ିଆରେ ରେସପେକ୍ଟଫୁଲିରେ କହୁଛେ କରନ୍ତୁ ନାହିଁ, କୌଣସି କାମ ଆମେ ମନା କଲା ହିସାବରେ କହୁ, ତ କରନ୍ତୁ ନାହିଁ ଏପରି କହୁନା। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଯେ କରୁ ନାକା। କରୁ ନାକା। କରୁ ମାନେ କରନ୍ତୁ ଅର୍ଥରେ କୁହାଯାଏ, ନାକା ମାନେ ନାହିଁ। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଫ୍ରେଣ୍ଡଲିରେ ଓଡ଼ିଆରେ କହିବା ଯେ କର ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା କରୁ ନକୋ। କରୁ ନକୋ। କରୁ ମାନେ କର ଅର୍ଥରେ କୁହାଯାଏ, ନକୋ ମାନେ ନାହିଁ, ଠିକ୍ ଅଛି, କରୁ ନକୋ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ହଲନ୍ତୁ ନାହିଁ। ଯେପରିକି ଫ୍ରେଣ୍ଡସ୍, ଆମେ ଓଡ଼ିଆରେ ରେସପେକ୍ଟଫୁଲିରେ କାହାକୁ ବି ମନା କରୁଛେ ହଲଚଲ ହୁଅନ୍ତୁ ନାହିଁ ବା ହଲନ୍ତୁ ନାହିଁ, ଏପରି ଅର୍ଥରେ କହୁନା। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଯେ ହଲୁ ନାକା। ହଲୁ ମାନେ ହଲନ୍ତୁ, ନାକା ମାନେ ନାହିଁ, ଠିକ୍ ଅଛି, ହଲୁ ନାକା। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହିବା ଯେ ହଲ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ହଲୁ ନକୋ। ହଲୁ ମାନେ ହଲ, ନକୋ ମାନେ ନାହିଁ, ଠିକ୍ ଅଛି। ତ ଫ୍ରେଣ୍ଡସ୍, ସେହିପରି ନେକ୍ସଟ ୱାର୍ଡ଼ ହେଉଛି ବିରକ୍ତ ବା ବିଜାର। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଯେ ତ୍ରାସ। ତ୍ରାସ, ଠିକ୍ ଅଛି। ସେହିପରି ଫ୍ରେଣ୍ଡସ୍, ବସନ୍ତୁ ବୋଲି ଆମେ ରେସପେକ୍ଟଫୁଲିରେ ଯେପରି ଓଡ଼ିଆରେ କହୁ, ତାକୁ ମରାଠୀରେ କୁହାଯାଏ ବସା। ବସା, ଠିକ୍ ଅଛି। ଆଉ ଯଦି ଫ୍ରେଣ୍ଡସ୍ ଆମେ ଫ୍ରେଣ୍ଡଲିରେ ଓଡ଼ିଆରେ କହିବା ଯେ ବସ, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ବସ୍। ବସ୍, ଠିକ୍ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଏହି ୱାର୍ଡ଼ ଗୁଡ଼ିକୁ ନେଇ କିଛି ସେଣ୍ଟେନ୍ସ ଗଠନ କରି ସେଣ୍ଟେନ୍ସ ମାଧ୍ୟମରେ ବୁଝିକି ନେବା, ଠିକ୍ ଅଛି। ତ ଫ୍ରେଣ୍ଡସ୍, ଯଦି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହିବା ଯେ ସେଠାକୁ ଯାଅ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ତିକଡ଼େ ଯାଉ ନକୋ। ତିକଡ଼େ ମାନେ ସେଠାକୁ। ମୁଁ ମୋର ପୂର୍ବ ଭିଡ଼ିଓରେ ଶିଖାଇଥିଲି ନା ଫ୍ରେଣ୍ଡସ୍, ଇକଡ଼େ ଟିକଡ଼େ, ଠିକ୍ ଅଛି। ଯାଉ ମାନେ ଯାଅ, ନକୋ ମାନେ ନାହିଁ, ତିକଡ଼େ ଯାଉ ନକୋ, ସେଠାକୁ ଯାଅ ନାହିଁ। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ରେସପେକ୍ଟଫୁଲିରେ ଓଡ଼ିଆରେ କହିବା ଯେ ସେଠାକୁ ଯାଆନ୍ତୁ ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ତିକଡ଼େ ଯାଉ ନାକା। ତିକଡ଼େ ମାନେ ସେଠାକୁ, ଯାଉ ମାନେ ଯାଆନ୍ତୁ ବା ଯାଅ ଅର୍ଥରେ କୁହାଯାଏ, ଠିକ୍ ଅଛି। ନାକା ମାନେ ନାହିଁ, ତିକଡ଼େ ଯାଉ ନାକା, ସେଠାକୁ ଯାଆନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ନେକ୍ସଟ ହେଉଛି ଯଦି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କାହାକୁ ବି ଏପରି ମନା କରିବା ଯେ ଏମିତି କର ନାହିଁ, ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଏସେ କରୁ ନକୋ। ଏସେ କରୁ ନକୋ। ଏସେ ମାନେ ଏମିତି, କରୁ ମାନେ କର ଅର୍ଥରେ କରୁ କୁହାଯାଏ, ନକୋ ମାନେ ନାହିଁ, ଏସେ କରୁ ନକୋ। ଠିକ ଅଛି। ଆଉ ଯଦି ଫ୍ରେଣ୍ଡସ୍ ଆମେ ରେସ୍ପେକ୍ଟଫୁଲିରେ କହିବା, ତ ଓଡ଼ିଆରେ କହିବା ଯେ ଏମିତି କରନ୍ତୁ ନାହିଁ, ଏପରି କହୁନା। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଯେ ଏସେ କରୁ ନାକା। ଏସେ ମାନେ ଏମିତି, କରୁ ମାନେ କର ବା କରନ୍ତୁ ଅର୍ଥରେ କୁହାଯାଏ, ନାକା ମାନେ ନାହିଁ, ରେସ୍ପେକ୍ଟଫୁଲିରେ କୁହାଯାଏ। ଠିକ ଅଛି, ଏସେ କରୁ ନାକା। ସେହିପରି ଫ୍ରେଣ୍ଡସ୍, ଯଦି ଆମକୁ କିଏ ବିରକ୍ତ କରୁଥିବ, ତ ଫ୍ରେଣ୍ଡସ୍, ଆମେ ଫ୍ରେଣ୍ଡଲିରେ ତାଙ୍କୁ ମନା କରିବା। ତ ଓଡ଼ିଆରେ ଆମେ ଏପରି କହୁନା, ବିରକ୍ତ କର ନାହିଁ, ବା ଆଉ କେହି କେହି କହନ୍ତି ଯେ ବିଜାର କର ନାହିଁ ବୋଲି, ହଁ ନା? ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ତ୍ରାସ କରୁ ନକୋ। ତ୍ରାସ କରୁ ନକୋ। ତ୍ରାସ ମାନେ ବିରକ୍ତ ବା ବିଜାର, କରୁ ମାନେ କର ଅର୍ଥରେ କରୁ କୁହାଯାଏ, ନକୋ ମାନେ ନାହିଁ, ତ୍ରାସ କରୁ ନକୋ। କିମ୍ବା ଫ୍ରେଣ୍ଡସ୍, ଆପଣମାନେ ମରାଠୀରେ ଏପରି ମଧ୍ୟ କହିପାରିବେ ଯେ ତ୍ରାସ ଦେଉ ନକୋ। ତ୍ରାସ ଦେଉ ନକୋ। ତ୍ରାସ ମାନେ ବିରକ୍ତ, ଦେଉ ନକୋ ମାନେ କର ନାହିଁ ଅର୍ଥରେ ଦେଉ ନକୋ ବୋଲି କୁହାଯାଏ। ତ ଫ୍ରେଣ୍ଡସ୍, ସେହିପରି ଯଦି ଆମେ ଓଡ଼ିଆରେ ରେସ୍ପେକ୍ଟଫୁଲିରେ କହିବା, ତ ଏପରି କହୁନା, ବିରକ୍ତ କରନ୍ତୁ ନାହିଁ ବା ବିଜାର କରନ୍ତୁ ନାହିଁ। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ତ୍ରାସ କରୁନାକା ବା ତ୍ରାସ ଦେଉନାକା। ତ ଫ୍ରେଣ୍ଡସ୍, ତ୍ରାସ ମାନେ ବିରକ୍ତ, କରୁନାକା ମାନେ କରନ୍ତୁ ନାହିଁ, ଦେଉନାକା ମାନେ କରନ୍ତୁ ନାହିଁ, ସେଇ ଅର୍ଥ ହିଁ। ଠିକ ଅଛି। ତ ଫ୍ରେଣ୍ଡସ୍, ଯେପରି ଆମେ ଓଡ଼ିଆରେ ଫ୍ରେଣ୍ଡଲିରେ କହୁଛେ କାହାକୁ ବି ସିଚୁଏସନ୍ ହିସାବରେ ଏଇଠି ବସ, ଏପରି କହୁନା। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଇକଡ଼େ ବସ୍। ଇକଡ଼େ ବସ୍। ଇକଡ଼େ ମାନେ ଏଇଠି ବା ଏଠାରେ, ବସ୍ ମାନେ ବସ, ଫ୍ରେଣ୍ଡଲିରେ କହିବା। ଠିକ ଅଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଯଦି ଆମେ ରେସ୍ପେକ୍ଟଫୁଲିରେ କହିବା, ତ ଓଡ଼ିଆରେ କହୁଛେ ଏଇଠି ବସନ୍ତୁ। ତ ଫ୍ରେଣ୍ଡସ୍, ତାକୁ ଆମେ ମରାଠୀରେ କହିବା ଇକଡ଼େ ବସା। ଇକଡ଼େ ମାନେ ଏଇଠି, ବସା ମାନେ ବସନ୍ତୁ। ଠିକ ଅଛି। ତ ଫ୍ରେଣ୍ଡସ୍, ଆଜି ଆମେ ଏତିକି ଶିଖିଥିବା। ଯଦି କେହି ନୂଆ ଅଛନ୍ତି, ତେବେ ପ୍ରଥମେ ମୋର ପୂର୍ବ ଭିଡ଼ିଓ ଗୁଡ଼ାକୁ ଦେଖନ୍ତୁ, ଯାହାଦ୍ୱାରା ଆପଣମାନେ ଆହୁରି ଭଲ ଭାବରେ ବୁଝିପାରିବେ। ଆଉ ମୋର ପୂର୍ବ ଭିଡ଼ିଓ ଗୁଡ଼ାକର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ କିମ୍ବା ପ୍ଲେ ଲିଷ୍ଟରୁ ସହଜରେ ମିଳିଯିବ। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ପୁଣି ଆମେ କିଛି ବେସିକ୍ ମରାଠୀରେ ପୁଣି କିଛି ନ୍ୟୁ ୱାର୍ଡ଼ ଶିଖିବା। ତ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ keep watching my videos, keep practice and thanks for your time and take care also. Friends, ଯଦି ଭିଡ଼ିଓଟି ଭଲ ଲାଗିଲା, ତେବେ ମୋ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି କେହି ନୂଆ ଅଛନ୍ତି ମୋ ଚ୍ୟାନେଲରେ, ତେବେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଥିରେ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ମୋର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ସହଜରେ ମିଳିଯିବ।